କୋଉଠି ପହଞ୍ଚିଲୁ ବେ ତୁ? ଏବେ ଜଲ୍ଦି ଆମ ଗାଡ଼ି ଯିବ ହରି। 10 ମିନିଟ୍ ତଳେ ବି ସେଇଟା କହୁଥିଲୁ ତୁ ଆଉଛୁ ବୋଲି। ତମ କମ୍ପାନୀ GPS ଦେଇଛି କି ନାହିଁ କହିଲୁ? GPS ଦେଇଛନ୍ତି, ସେ GPS ଦେଖି ଆସେ। କୋଉ ଗଳି ଗଲୁ ହୁରି? 4 ନମ୍ବର ଗଳି? ଅବେ 4 ନମ୍ବର ସିଆଡ଼କୁ ଆଡ଼, ର ର ର।
ମାମୁଁ, ଏତେ ଶୀଘ୍ର ଯିବ ହରି? ଆଉ କିଛି ଦିନ ରହିଯ।
ପୁଅ, ମୁଁ ସବୁ କାମ ଛାଡ଼ିକି ଆସିଥିଲି, 14 ଦିନ ହେଇଗଲା ଆଜିକି।
ଗୋଟେ ଦିନ 2 ଦିନ ଛୁଟି ରହିଯାଏ ମାମୁଁ।
ମୋ ଜାଗାରେ କ'ଣ ତୁ ଯିବୁ? ସେଟା ଜଣେ ମୋର 50,000 ଟଙ୍କା ଦେଇନଥିଲା। ପିଲାମାନେ ପଠେଇଲି, ଯା ତାକୁ ଲଣ୍ଡା କର, ତାର ଲଣ୍ଡା ଫଟୋ ନେଇକି ତା ଫେସବୁକ୍ ଡିପି ଲଗା। ସେଟା ଜଣା ପଡ଼ିଲା ସେ ଆଗରୁ ଏକା ଲଣ୍ଡା ଥିଲା। 5ଟା ଲାଇକ୍ ଆଉ 100ଟା ଡିସଲାଇକ୍ ହେଲେ ସେଇଟା ଅଲଗା କଥା ଛାଡ଼େ। କମେଣ୍ଟ ତ କିଏ ଜଣେ ବି କରିନାହାନ୍ତି। ଜଣେ କମେଣ୍ଟ କରିଛି, ଭାଇ ସେ ତ ଆଗରୁ ଲଣ୍ଡା ଥିଲା, ତାକୁ ଆହୁରି କ'ଣ ଲଣ୍ଡା କଲୁ?
ମାମୁଁ, ତମେ ଯଦି ଯିବ ହରି ତାହେଲେ ଆମେ ଆମ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବୁ?
ତୁ ବଡ଼ ହେଲୁଣି, ନିଜ ପ୍ରୋବ୍ଲେମ ନିଜେ ସଲ୍ଭ କରିବା ଶିଖିଥା। ତ ମାମୁଁ ତୋ ପାଖରେ ସବୁଦିନ ନଥିବ।
ମାମୁଁ।
ଜୀବନରେ 3ଟା ଜିନିଷ ସବୁଦିନ ଯିବ ଆଉ ଆସିବ: ବସ୍, ଟ୍ରେନ୍ ଆଉ ଗାର୍ଲଫ୍ରେଣ୍ଡ। ଗୋଟେ ଗଲା ପରେ ଗୋଟେ ଆସିବ। ଆବେ କୋଉଠି ଅଛୁ? ଘର ସାମ୍ନାରେ? ହଉ ର ର, ମୁଁ ଆଉଛି ଆଉଛି।
ଫାଷ୍ଟ ତୁ ତ ମୁଁ ଠିକ୍ କରିବେଞ୍ଚୁ। ଆଗରୁ ଦିନ ସବୁ ମିଶିକି ଆମେ ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଥିଲୁ, ସେମିତି ସବୁ ସଲ୍ଭ କର। ଏମିତିରେ ଗାଁରେ 5ଟା ନୂଆ ଝିଅ ଅଛନ୍ତି, ଯା ସେମାନଙ୍କୁ ଲାଇନ୍ ମାରିବା ଆଉ ତାଙ୍କଠୁ ବିବି ନେଇକି ଆଇବା। ଝିଅମାନେ ବି ପାଖରେ ଡାକି ଦେଉଛନ୍ତି ଭଲିବଲ। ନମସ୍ତେ ପୁଅ, ନମସ୍ତେ। ଝିଅ ଚକରେ ପଡ଼ନି, ବ୍ରହ୍ମଚାରୀ ହେଇକି ରୁହ।
ଉଠିଲି ଆଉ ମୁଁ କହୁଛି।
ସବୁ କଥାରେ ମଜା କରନ୍ତିନି। ତତେ ଫାର୍ଷ୍ଟ ଟାଇମ୍ ଦେଖି ତମ ବାବା ଆଣ୍ଟି ଏ କଥା କହିଥିବେ। ଆଉ ଏମିତି ମଜା କେବେ ବି କରିବାନି, ନହେଲେ ବହୁତ ପ୍ରୋବ୍ଲେମ୍ ହବ। ଅଙ୍କଲ, ତମ ଦାଦାକୁ ଇଞ୍ଜେକ୍ସନ୍ କାହିଁ ମାରିଲ?
ଓହୋ, ତମେ ସବୁ ବୋଧେ ଜାଣିଦେଲ। ଟିଏ ଇଞ୍ଜେକ୍ସନଟା ଯଦି ବେକର ମଝିରେ ଦେବୁ କ'ଣ ଜଣା ପଡ଼ିବନି?
କାହିଁକି ମାରିଲ?
କାହିଁକି ମାରିଲି ସେଟା ସମୟ ହିଁ ତ କହିବ।
ଶଳା ଟାଇମକୁ ତମେ ଏମିତି କେମିତି କରିପାରିଲ? ସେ ତମ ବହୁତ ବଡ଼ ତମ ସାଙ୍ଗ ବୋଲି ଭାବୁଛନ୍ତି।
ଆସୁ କି ନ ଆସୁ, ଦିଲରେ ନଫରତ। ସମସ୍ତଙ୍କର ୱାଟ ଲଗେଇବା ଏ ମିଟୁ ମାମାର ହେଉଛି ଆଦତ। ମିଟୁ ଭାଇ, ତମେ ଏଇଠି କ'ଣ କରୁଛ?
ମାମୁଁ, ତମେ ପୁଣି କେମିତି?
ଗାଡ଼ିରେ ବସିଲା ପରେ ମୋର ମନେ ପଡ଼ିଲା, ଶଳା ମୁଁ ଚାର୍ଜର ଭୁଲି ଯାଇଛି। ତୋର କୁକୁର ମାରିଲା ଭଳି ମୁହଁଟା କାହିଁ ବନେଇଛୁ? କୁକୁର ନାହିଁ, ମୁଁ ବାଘ, ବାଘ ଛୁଆ ମୁଁ।
ଜଙ୍ଗଲ କେବେ ଯାଇଥିଲେ?
ତୁ ଟିଫିନଟା ବାହାରେ କାହିଁ ରଖିଛୁ? ତାରେ କ'ଣ ଅଛି? ମିଠା ଅଛି ଆଇରେ, ମିଠା।
ଖବର, ଖୁସି ଖବର, ଶଳା ଇଏ ନସବନ୍ଦୀ କରିଦେଲା।
ନସବନ୍ଦୀ କରିନି, ମୁଁ ନସବନ୍ଦୀ କରିନି, ମୋର ପ୍ରମୋସନ ହେଇଛି।
GST କୁ ଅଧିକ ଆଉ କ'ଣ ଅଛି ହୁତିଏ?
ତାକୁ ଇଞ୍ଜେକ୍ସନ କାହିଁ ଦେଲୁ? ପାଖରେ କିଛି ଏମିତି ଫଟୋ ଅଛି ଯାହାରେ କି ସେ ବସିଛନ୍ତି, ବସିନାହାନ୍ତି, ଶୋଇଛନ୍ତି, ଶୋଇନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଆଉ ତତେ କ'ଣ ଦରକାର ସେଇଟା କହ। ମତେ 50 ଲକ୍ଷ ଟଙ୍କା ଦରକାର।
ଅଙ୍କଲ, ମୁଁ ଏତେ ପଇସା କୋଉଠୁ ଆଣିବି?
ସେ କହୁଥିଲେ ତାଙ୍କ ପାଖରେ 40 ଲକ୍ଷ ଟଙ୍କା ଅଛି, ଆଉ 10 ଲକ୍ଷ ତମେ ଆଡଜଷ୍ଟ କର। ପୁଅ, କ୍ୟାନ୍ସର ଠିକ୍ ହେଇପାରିବ, କିନ୍ତୁ ଏମାନଙ୍କ ଗାଣ୍ଡୁର ବୁଦ୍ଧି ନାହିଁ। କ'ଣ ଗ୍ୟାରେଣ୍ଟି ଅଛି ଆକୁ ପଇସା ଦେଲା ପରେ ଆଉ ଥରେ ବ୍ଲାକମେଲ୍ କରିବନି ବୋଲି?
ବେଞ୍ଚୁ, ଆମେ ଅଛୁ, ଆମେ ସବୁ ପଇସା ଦାୟିତ୍ୱ ବୁଝିବୁ।
ସାଙ୍ଗ ସାଙ୍ଗର ହେଲ୍ପ କରୁଛି। ତୁ କଣ ଜାଣିବୁ, ସାଙ୍ଗ ବନେଇବା ବହୁତ କଷ୍ଟ। ଏମିତି ସାଙ୍ଗ ମିଳିବା ତ ବହୁତ କଷ୍ଟ। କଷ୍ଟ ଯେମିତି କମେଡ଼ି ମୁଭିରେ ଭିଲେନକୁ ଖୋଜିବା, ସେମିତି କଷ୍ଟ ସାଙ୍ଗ ପାଇବା। ବାପା, ମା, ଭାଇ, ଭଉଣୀ ଆଗରେ କାହା ଆଗରେ ବେଷ୍ଟ ଲଗାନ୍ତିନି, କେବଳ ସାଙ୍ଗ ଆଗରେ ଆଗା ବେଷ୍ଟ ଲଗାନ୍ତି। ମରିଗଲେ ବି ସେ ଆମ ସାଥିରେ ଆଇକି ଆଗା ମରିବ। ତେଣୁ ସାଙ୍ଗ ଆଗରେ ବେଷ୍ଟ ଲଗାଯାଏ। ଆଉ ଏ ସାଙ୍ଗ ହେବାକୁ ହେଲେ ବହୁତ ଦମ ଦରକାର, କାହିଁକି ନା ଯିଏ କଷ୍ଟ ସମୟରେ ରୁହେ ସେ ହେଉଛି ଦୋସ୍ତ, ଯିଏ କଷ୍ଟ ସମୟରେ ଦୌଡ଼ିଥାଏ ସେ ହେଉଛି ଘୋଷ୍ଟ, ଯେମିତି ହେଉଛି ତୁ। ତୋତେ କ'ଣ ଲାଗୁଛି ଇଏ ତାକୁ 10 ଲକ୍ଷ ଟଙ୍କା ଦେବ? ଯିଏକି ମୋଠୁ 10 ଟଙ୍କା ନେଇକି ଆଜି ଯାଏଁ 4 ସପ୍ତାହ ଯାଏଁ ସେ 10 ଟଙ୍କା ଦେବ ଦେବ କହିକି ଆଉ ଦେଇନି। ସେ କହିବାର କାରଣ କାହିଁକି? କାହିଁକିନା ସେ ଜାଣିଛି କି ଯେ ତାକୁ ଏଇ ପଦଟେ ବି କହିଦେଲି କଥା, ତା ମନ ପୁରା ଶାନ୍ତି ହେଇଯିବ। ଆରେ ସାଙ୍ଗ ବିନା ଲାଇଫ୍ ମାନେ ଛାତି ବିନା ଯେମିତି ନିପୁଲ। ଜଣ ତ ଭଲ ଥିଲା।
ଅଙ୍କଲ, ତମେ କେତେ ସେଲଫିସ୍।
ଛି, ସମସ୍ତଙ୍କୁ ନିଜର ଲାଇଫ ବଞ୍ଚିବାର ଅଛି, ତେଣୁକରି କିଛି ତ କରିବାକୁ ହିଁ ପଡ଼ିବ।
ତୋ ପାଇଁ ମୋର ବସ୍ ଗଲା, ତୋ ପାଇଁ।
ଆଙ୍ଗୁଳି ତଳକୁ କର।
ଜାଣିଥିଲି ତୁ ଏମିତି ହିଁ କହିବୁ, ସେଥିପାଇଁ ତୋ ସ୍ତ୍ରୀ ଦୁଃଖୀରେ ଅଛି।
ସ୍ତ୍ରୀ ଖୁସିରେ ଅଛି।
ତାକୁ ତା ମା କହିଥିଲା କି ଛୋଟ ଛୋଟ ଜିନିଷରେ ଖୁସି ଖୋଜିବା ଦରକାର। ହଉ, ଠିକ ଅଛି। ତୁ ଭୁବନେଶ୍ୱରରେ କୋଉ ଲିଜାକୁ ଜାଣିଛୁ?
ତୁ କେମିତି ଜାଣିଲୁ?
ମିଟୁ ନା ମୋର ଶତ୍ରୁର ଆକ୍ରମଣ ଆଉ ଲୋକମାନଙ୍କ ବିଚାରଣ ଦେଖିଲେ ହିଁ ଜାଣିଦିଏ। ତୋ ଘରକୁ ବି ଗୋଟେ ବ୍ୟାଗ୍ ଯିବ, ଯାହାରେ କି ଭୁବନେଶ୍ୱର 7 ସେକେଣ୍ଡର ଭିଡ଼ିଓ ତୋ ପାଖରେ ଯିବ।
6 ସେକେଣ୍ଡରେ କାମ ସମାପ୍ତ କରେ। କୁରୁ ଅଙ୍କଲ 7 ସେକେଣ୍ଡରେ କାମ ସମାପ୍ତ କରେ। ଦୁଇ ଜଣ ମଧ୍ୟରେ କିଛି ଫରକ ନାହିଁ, ହଁ ନା?
ଦେବି, ତମ ସମସ୍ତଙ୍କୁ ଦେଖିଦେବି।